ବଲାଙ୍ଗିର ଜିଲ୍ଲା ସଦର ବ୍ଲକ ଭୂତିଆରବାହାଲ ଠାନେ ରହିଛେ ରାଧା-କୃଷ୍ଣଙ୍କର୍ ମନ୍ଦିର। ମନ୍ଦିରକେ ନେଇକରି ବନେ ଦିନୁ ଲୋକଙ୍କର ଯେନ୍ଟା ଦାବି ହେଇ ଆସୁଥିଲା, ସେ କାମଟା ଇହାଦେ ହେବାର୍କେ ଯାଉଛେ। ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନାର ଉଧେ ରାଧା-କୃଷ୍ଣ ମନ୍ଦିରର ହେବା ରୂପାନ୍ତରଣ। ଗଲା ଅଗଷ୍ଟ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇକରି 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ବଲାଙ୍ଗିର ଜିଲ୍ଲା ଆସିଥିଲେ। ଜିଲ୍ଲାର ସବୁ ବିକାଶମୂଳକ କାମମାନେ ବୁଲି ଦେଖବାର ସାଙ୍ଗେ ଲୋକଙ୍କୁ ଭେଟିଥିଲେ। ସେତେବେଲେ ଇ ମନ୍ଦିର ବାବଦେ ଦରଖାସ୍ତ ପାଇଥିଲେ ଶ୍ରୀ ପାଣ୍ଡିଆନ। ଇହାଦେ ଆସିଛେ 10 ଲାଖ ଟଙ୍କାର ଅନୁଦାନ।
ବିଗତ ଦିନରେ ଆମର ବଲାଙ୍ଗୀର ଜିଲ୍ଲାକେ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଆସିଥିଲେ ଆଉ ଆମେ ମିଟିଂକେ ଯାଇଥିଲୁ। ସେନ ସେ କହିଥିଲେ କି ପହେଲା ଆମର ଧାର୍ମିକ ଅନୁଷ୍ଠାନମାନଙ୍କୁ ସେ ସୌନ୍ଦର୍ଯ୍ୟକରଣ କରିବେ, ତାର ଉନ୍ନତି କରିବେ ଆଉ ସେ କଥା ଦେଇଥିଲେ। ଆଉ ସେ ଦୃଷ୍ଟିକୋଣରୁ ଆମର ରାଧା-କୃଷ୍ଣ ମନ୍ଦିରକେ 5 ଲକ୍ଷ ଟଙ୍କା 10 ଲକ୍ଷ ଟଙ୍କା ଦେଇଛନ୍। ଏଇ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବା, ବହୁତ ଖୁସି ଲାଗ୍ବା। ମନ୍ଦିର ନୂଆ ହେବା, ତାର ଗୋଟେ ସୌନ୍ଦର୍ଯ୍ୟକରଣ ହେବା, ଗୋଟେ ଆକର୍ଷଣ ବଢ଼ବା ଆଉ ଗୋଟେ ପୁରୁଣା ମନ୍ଦିରଟେ ଏରିଆର ସୌନ୍ଦର୍ଯ୍ୟ ହେଲା ଆମକୁ ବହୁତ ଖୁସି ଲାଗ୍ବା। ଆମର ଏରିଆ ତ ବହୁତ ମନ୍ଦିର ଅଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଚାରିଆଡ଼େ ମନ୍ଦିର ଅଛି। ତଥାପି ବି ଆମର ଭୂତିଆରବାହାଲ ମନ୍ଦିରକେ ସେ 10 ଲକ୍ଷ ଟଙ୍କା ଦେଇଛନ୍, ଏଟା ବହୁତ ଖୁସିର କଥା। କାହିଁକି ଆଜି ଏତେ ମନ୍ଦିର ଛାଡ଼ିକରି ଆମର ମନ୍ଦିରକେ 10 ଲକ୍ଷ ଟଙ୍କା ଦେଇଛନ୍, ଏଥିରେ ଉନ୍ନତି ହେବା, ଆମକୁ ବହୁତ ଖୁସି ଲାଗ୍ବା। ସେଥିର୍ କାଜେ ଓଡ଼ିଶା ସରକାରକେ ବହୁତ ବହୁତ ଧନ୍ୟବାଦ।
ଚାର୍ ପୁରୁଷା ହେଇଗଲା ମୋର୍ ସାଙ୍ଗେ ତାର୍ ବାପାର୍ ସାଙ୍ଗେ। ଏ ମନ୍ଦିରେ ଦୁଇଥର ମନ୍ଦିର ବି ଭାଙ୍ଗିକରି ତିଆରି ହେଲା। ଇହାଦେ ମନ୍ଦିର ଅବସ୍ଥା ଦେଉଛେ। ଇହାଦେ ଯେନ୍ ମନ୍ଦିର ଟଙ୍କା ଅଛେ, ଆମକୁ ସମସ୍ତଙ୍କୁ ଖୁସି ଲାଗୁଛେ। ସରକାରକେ ଆମର ମନ୍ଦିରକେ ଖୁସି ଲାଗି ସବୁ ପଇସା ଦେଇଛନ୍, ବହୁତ ବହୁତ ଧନ୍ୟବାଦ।
ଭୂତିଆରବାହାଲ ଗାଁର୍ ରାଧା-କୃଷ୍ଣ ମନ୍ଦିର ବହୁତ ବର୍ଷର ପୁରୁଣା ମନ୍ଦିର। ଭଗବାନ ରାଧା-କୃଷ୍ଣ କାହିଁ କେତେ ଦିନୁ ଇନ ପୂଜା ପାଇ ଆସୁଛନ୍। ବରଷ ସାରା ଇନ ଭକ୍ତମାନଙ୍କର ଭିଡ଼ ଜମବାର ସାଙ୍ଗେ କାର୍ତ୍ତିକ ପୁନି ତିହାର ପରବ ମାନକୁ ବନେ ଭିଡ଼ ହେଇଥିସି। ବନେ ଦିନର ପୁରୁଣା ମନ୍ଦିର ହେଇଥିବାର ବେଲକେ ନୂଆ କରି ତିଆରବାର ଲାଗି ଦରକାରୀ ହେଇ ପଡ଼ିଥିଲାନ। ମନ୍ଦିରର କାନ୍ଥିମାନେ ଦୁର୍ବଲିଆ ହେବାର ସାଙ୍ଗେ ରଙ୍ଗ ଛାଡ଼ି ବସିଥିଲା। ଭକ୍ତମାନଙ୍କର ଲାଗି ଆଗରୁ କେତେଟା ସୁବିଧା ସୁଯୋଗ ନାଇଁ ଥିବାର ଲାଗି ଡହ ଡହ ଖରାନେ ଠିଆଡ଼ ହେଇକରି ମହାପ୍ରଭୁ ଦର୍ଶନ କରବାରକେ ପଡୁଥିଲା। ବନେ ଜଲ୍ଦି ମନ୍ଦିର କାମ ସରିକରି ଚାରିଫାଲର କାମ ହେଇଗଲେ ସବେ ଭଲସେ ମହାପ୍ରଭୁ ଦର୍ଶନ କରିପାରବେ ବୋଲିକରି ଆଶ କରିଛନ୍। ସିଆଡ଼େ ଅନୁଦାନ ଆସିଥିବାର ଲାଗି ମୁଖ୍ୟମନ୍ତ୍ରୀ ଆର୍ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ ଲୋକେ।
ଯେ ନବୀନ ଓଡ଼ିଶା ଯୋଜନାରେ ଜଗନ୍ନାଥ ସଂସ୍କୃତି ଉପରେ ମନ୍ଦିର, ମଠ ଇତ୍ୟାଦି ଉନ୍ନତିକରଣ, ପୁନର୍ନିର୍ମାଣ ସକାଶେ ବିଭିନ୍ନ ପ୍ରକାର ଏଇଟା ଆର୍ଥିକ ସହଯୋଗ ଗୁଡ଼ାକ ଦିଆଯାଉଛି। ସେଇ ଦୃଷ୍ଟିକୋଣରୁ ଆମ ଏଇ ରାଧା-କୃଷ୍ଣ ମନ୍ଦିରକୁ 10 ଲକ୍ଷ ଟଙ୍କା ଜଗନ୍ନାଥ ସଂସ୍କୃତି ଯୋଜନାରେ ମଞ୍ଜୁର ହେଇଛି। ନିକଟରେ କାମଟା ଆରମ୍ଭ ହେବ। କିନ୍ତୁ ମନ୍ଦିର ଅବସ୍ଥା ଦେଖୁନ୍ କେନ୍ତା ଅବସ୍ଥାରେ ଅଛି, ପାଣି ଝରୁଛି, ଭଙ୍ଗା ଅଛି, ଆଜବେଷ୍ଟସ୍ ଲାଗିଛି। ଏଥିର୍ଲାଗି ଆମେ ସରକାରଙ୍କ ଠାରେ ବହୁତ ଆଗରୁ ଆମେ ଦାବି କରି ଆସିଥିଲୁ ଯେ ମନ୍ଦିରକେ ପୁନରୁଦ୍ଧାର କରାଯାଉ, ତାର ସୁରକ୍ଷା ଦିଆଯାଉ ବୋଲିକିରି। ଖୁସିର କଥା, ଆଜି ନବୀନ ଓଡ଼ିଶା ଯୋଜନାରେ 10 ଲକ୍ଷ ଟଙ୍କା ଆମ ଏଇ ମନ୍ଦିର ଆଉ ଥରେ ନୂତନ କରି ତିଆରି କରବାର୍ ଲାଗି ସରକାର ମଞ୍ଜୁର କରିଛନ୍। ସେଥିର୍ଲାଗି ଆମେ ବିଶେଷ ଭାବେ କୃତଜ୍ଞ ଏବଂ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଓଡ଼ିଶାର ସାମଗ୍ରିକ ବିକାଶ ନେ ସମନ୍ୱୟ ଆର୍ ସନ୍ତୁଳନ ରଖବାର ଲକ୍ଷ୍ୟ ନେଇକରି ସରକାର ଯେନ୍ ସବୁ ବି କାମ କରୁଛନ୍, ତାକେ ସ୍ୱାଗତ କରୁଛନ୍ ସାଧାରଣ ଲୋକ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।